ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମ। ନମସ୍କାର ସଜ୍ଜନ ବୃନ୍ଦ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ମହୋଦଧି ଅମାବାସ୍ୟା ବା ମହୋଦଧି ଆଳତି, ଏ ସମ୍ପର୍କରେ ଆଲୋଚନା କରିବା। ମହୋଦଧିକୁ ଆମର ଶ୍ରୀମନ୍ଦିରରେ ଥିବା ଯେଉଁ ଶ୍ରୀମନ୍ଦିରର ଯେଉଁ ପାର୍ଶ୍ୱରେ ଥିବା ଯେଉଁ ମହୋଦଧି, ସେଇ ଯେଉଁ ମହୋଦଧିଙ୍କର ମଧ୍ୟ ପୂଜା କରାଯାଏ। ଯେ ମହୋଦଧି ଯିଏକି ଭଗବାନଙ୍କର ଯେଭଳି ଭାବରେ ପଦଧୌତ କରନ୍ତି, ସେଇ ଯେଉଁ ମହୋଦଧି ଆମର ଶ୍ରୀମନ୍ଦିରର ଅଳ୍ପ ଅନତି ଦୂରରେ ରହିଛି। ଏଇ ଯେଉଁ ମହୋଦଧି, ଯାହାକି ବଙ୍ଗୋପସାଗର, ସେ ସମୁଦ୍ରକୁ ମଧ୍ୟ ଦେବତା ଜ୍ଞାନରେ ତାଙ୍କର ମଧ୍ୟ ବିଶେଷ ଧରଣର ପୂଜାର୍ଚ୍ଚନା କରାଯାଏ, ତାଙ୍କର ଆଳତି କରାଯାଏ ଏବଂ ତାଙ୍କୁ ସମ୍ମାନ ପ୍ରଦାନ କରାଯାଏ। ସେଇ ଯେଉଁ ମହୋଦଧି ଆଳତିଟି ଆମର ବିଶେଷ ଭାବରେ ଆରମ୍ଭ ହୁଏ ଆମର ଯେଉଁ ମହୋଦଧି ଏ ଯେଉଁ ଅମାବାସ୍ୟା ଭାବରେ, ଯାହାକି ମାର୍ଗଶିର ମାସର ଏ ଯେଉଁ ଅମାବାସ୍ୟାରେ ମହୋଦଧି ଅମାବାସ୍ୟା ଭାବରେ ମହୋଦଧି ଆଳତି କରାଯାଇଥାଏ। ଆମର ମହୋଦଧି ସହିତ ମହାପ୍ରଭୁଙ୍କର ଅତ୍ୟନ୍ତ ସମ୍ପର୍କ ରହିଛି, ଅଭିନ୍ନ ସମ୍ପର୍କ ରହିଛି। କାରଣ ସେ ହେଉଛନ୍ତି ସ୍ୱୟଂ ଭଗବାନ, ହେଉଛନ୍ତି ସ୍ୱୟଂ ନାରାୟଣ। ଏବଂ କ୍ଷୀରସାଗର, ଯେତେବେଳେ କ୍ଷୀରସାଗରର ଯେଉଁ ଅନନ୍ତ ଶୟନରେ ସେ ଶୟନ କରନ୍ତି ଭଗବାନ ନାରାୟଣ, ଏବଂ ତାଙ୍କର ଅନନ୍ତ ହେଉଛନ୍ତି ଏକ ତାଙ୍କର ଯେଉଁ ନାଗ, ଯିଏକି ଅନନ୍ତ ନାଗ, ସେ ତାଙ୍କର କୁଣ୍ଡଳୀରେ, ସେଇ ଯେଉଁ ଅନନ୍ତ କୁଣ୍ଡଳୀରେ ସେ ଶଯ୍ୟା ଉପରେ ଶୟନ କରନ୍ତି ଯେଉଁ କ୍ଷୀରସାଗରରେ, ଏବଂ ସେଠାରେ ଲକ୍ଷ୍ମୀ ତାଙ୍କର ପାଦ ମଞ୍ଚାଳି ଦେଉଥାନ୍ତି। ତେଣୁ ଏଭଳି ଚିତ୍ର ଆପଣମାନେ ଦେଖନ୍ତି। ତେଣୁ ଏ ହେଉଛନ୍ତି ସମୁଦ୍ରରେ ସେ ଯେଉଁ ମହୋଦଧିରେ ସେ ଶୟନ କରନ୍ତି, ସେ ସମୁଦ୍ରରେ କ୍ଷୀରସାଗରରେ ଯେଉଁ ଭଗବାନ ନାରାୟଣ ସେ କୁଣ୍ଡଳୀରେ ଶୟନ କରନ୍ତି। ଏବଂ ଯେତେବେଳେ ସମୁଦ୍ର ମନ୍ଥନ ହେଲା, ସମୁଦ୍ର ମନ୍ଥନରୁ ଲକ୍ଷ୍ମୀଙ୍କର ଆବିର୍ଭାବ ହୋଇଥିଲା ଏବଂ ସେଠାରେ ନାରାୟଣ ସେ ଲକ୍ଷ୍ମୀଙ୍କୁ ବିବାହ କରିଥିଲେ। ତେଣୁ ସମୁଦ୍ର ଦେବତା ହେଉଛନ୍ତି ବରୁଣ ଦେବତା, ବରୁଣ ଦେବତାଙ୍କର କନ୍ୟା ହେଉଛନ୍ତି ମହାଲକ୍ଷ୍ମୀ, ଏବଂ ମହାଲକ୍ଷ୍ମୀଙ୍କୁ ଯେହେତୁ ଭଗବାନ ବିଷ୍ଣୁ ବିବାହ କଲେ, ତେଣୁ ସମୁଦ୍ର ହେଉଛନ୍ତି ନାରାୟଣଙ୍କର ଶ୍ୱଶୁର। ତେଣୁ ଏଇ ଯେଉଁ ଶ୍ୱଶୁର, ତାଙ୍କର ସେ ରତ୍ନାକର ମଧ୍ୟ କୁହାଯାଏ। ଏବଂ ସେ ଯେଉଁ ରତ୍ନ ଗର୍ଭ, ତାଙ୍କ ମଧ୍ୟରେ ଯେଉଁ ରତ୍ନ ଠୁଳ ହୋଇ ରହିଛି ସାଗର ମନ୍ଥନରୁ, କିଭଳି ଭାବରେ ଅମୂଲ୍ୟ ରତ୍ନ ସବୁ ସେଇ ଯେଉଁ ସାଗର ଗର୍ଭରୁ, କ୍ଷୀର ସାଗର ଗର୍ଭରୁ ମାନେ ବାହାରିଥିଲା। ତେଣୁ ତାଙ୍କୁ ସମ୍ମାନ ଜଣାଇବା ପାଇଁ, ଯେଉଁ ସାଗର ଦେବତାଙ୍କୁ ତାଙ୍କୁ ସମ୍ବର୍ଦ୍ଧନା କରିବା ପାଇଁ, ସେ ମଧ୍ୟ ମଣିଷର ପାପ ତାପ କଳୁଷ କଳିମାକୁ ସେ ଧୋଇ ଦିଅନ୍ତି ଏବଂ ଅନେକ ମାନେ ସମୁଦ୍ରରୁ ମଧ୍ୟ ଅନେକ ମାନେ ଜୀବିକା ନିର୍ବାହ କରନ୍ତି ସମୁଦ୍ରରୁ। ସେ ଏଭଳି ଭାବରେ ରତ୍ନ ସେ ସାଇତି ରଖିଛନ୍ତି ଆମର ସମୁଦ୍ର ଦେବତା। ତେଣୁ ଆପଣମାନେ ଦେଖିଥିବେ, ଯେତେବେଳେ ରାମଚନ୍ଦ୍ର ସେ ଯେତେବେଳେ ସେତୁ ବନ୍ଧ କରିବାକୁ ଗଲେ, ସେ ଇଚ୍ଛା କରିଥିଲେ ନିମିଷକ ମଧ୍ୟରେ ସେତୁ ବନ୍ଧ ନିର୍ମାଣ କରିପାରିଥାନ୍ତେ, କିନ୍ତୁ ସେ ସମୁଦ୍ର ଦେବତାଙ୍କର ତାଙ୍କର ଶରଣ ଭିକ୍ଷା କଲେ, ତାଙ୍କର ପୂଜାର୍ଚ୍ଚନା କଲେ, ତାଙ୍କର ସ୍ତୁତି କଲେ। ତାପରେ ଯାଇ ତାଙ୍କର ଅନୁମତି ନେବା ପରେ, ସେ ସମୁଦ୍ର ଦେବତାଙ୍କରୁ ବା ବରୁଣ ଦେବତାଙ୍କର ଅନୁମତି ନେବା ପରେ ତାପରେ ସେ ସେତୁ ବନ୍ଧ ନିର୍ମାଣ କରିଥିଲେ। ତେଣୁ ଆମର ଯେଉଁ ଶ୍ରୀମନ୍ଦିରରେ ଥିବା ଏଇ ଯେଉଁ ମହୋଦଧି, ଯାହାକି କି କୁହାଯାଏ, ସେ ସପ୍ତ ସମୁଦ୍ର ଠାରୁ, ମାନେ ଆମର ଯେତେ ସମୁଦ୍ର ରହିଛି, ମହାସାଗର ରହିଛି, ତାଠାରୁ ଇଏ ହେଉଛି ଶ୍ରେଷ୍ଠ। ସେଇଥିପାଇଁ ଏହାକୁ କୁହାଯାଇଛି ମହୋଦଧି। ଏବଂ ସେ ମହାପ୍ରଭୁଙ୍କର ପାଦକୁ ସେ ସବୁ ସମୟରେ ଧୌତ କରୁଛନ୍ତି। ଏଇ ଯେଉଁ ମହୋଦଧି, ସେ ତୀର୍ଥରାଜ, ସେ ପୂତ କ୍ଷେତ୍ର, ପାବନ କ୍ଷେତ୍ର ଏବଂ ସେ ପୁରୁଷୋତ୍ତମ କ୍ଷେତ୍ରରେ ସେ ବିରାଜମାନ କରୁଥିବାରୁ ସେ ଏଇ ଯେଉଁ ବଙ୍ଗୋପସାଗରର ଏଇ ଯେଉଁ କିଛି ଅଂଶ, ସେ ହେଉଛନ୍ତି ଏଇ ଯେଉଁ ମହୋଦଧି ଭାବରେ ତାକୁ ଆମେ ଗ୍ରହଣ କରୁଛୁ। ମହୋଦଧିର ମାନେ ସମୁଦ୍ରର କିଛି ଅଂଶ ମଧ୍ୟରୁ ଆମର ଶ୍ରୀକ୍ଷେତ୍ରର ମାନେ ଯେଉଁ ପଞ୍ଚକୋଶୀ କ୍ଷେତ୍ର, ପଞ୍ଚକୋଶୀ କ୍ଷେତ୍ରରୁ ଯେଉଁ 2 କ୍ରୋଶ ପର୍ଯ୍ୟନ୍ତ ଯେଉଁ କ୍ଷେତ୍ରକୁ ସେଇଟା ଆମର ଯେଉଁ ମହୋଦଧି ଭାବରେ ତାକୁ ଆମେ ଗ୍ରହଣ କରୁଛୁ। ଯେଉଁ ମହୋଦଧି ହେଲା ମହା ଉଦଧି, ଏ ହେଲେ ମହୋଦଧି। ତେଣୁ ସାଗର ମହାସାଗର ଠାରୁ ଏଇ ଯେଉଁ ମହୋଦଧି ହେଉଛନ୍ତି ସର୍ବୋତ୍କୃଷ୍ଟ। ତେଣୁ ମହାପ୍ରଭୁ ସ୍ୱୟଂ ଆବିର୍ଭୂତ ହୋଇଛନ୍ତି ଏଇ ଯେଉଁ ସତ୍ୟ ଯୁଗରୁ। ଆପଣ ଯଦି ଦେଖିବେ, ଯେଉଁ ଲକ୍ଷ୍ମୀଙ୍କ ସହିତ ଯେଉଁ ମହା ଭଗବାନ ବିଷ୍ଣୁ ଏଇ ଯେଉଁ ପବିତ୍ର ପାବନ ଭୂଖଣ୍ଡରେ ସେ ମଧ୍ୟ ଏଇ ଯେଉଁ ମହୋଦଧିରେ ବା ଯେଉଁ କ୍ଷୀରସାଗରରେ ସେ ଅନନ୍ତ ଶୟନ କରିଥିଲେ ଲକ୍ଷ୍ମୀଙ୍କ ସହିତ। ଏବଂ ଏଇ ଯେଉଁ ପାବନ କ୍ଷେତ୍ର ବା ଆମର ଯେଉଁ ମହୋଦଧିରୁ ଆମର ଯେଉଁ ଦାରୁ ବ୍ରହ୍ମଙ୍କର ତାଙ୍କର ଯେଉଁ ଦାରୁ ଭାସି ଭାସି ଆସିଥିଲା, ଏଇଠାରୁ ରାଜା ଇନ୍ଦ୍ରଦ୍ୟୁମ୍ନ ସେ ପ୍ରାପ୍ତ ହୋଇଥିଲେ ଏଇ ମହୋଦଧି। ତେଣୁ ଏ ହେଉଛନ୍ତି ଅତ୍ୟନ୍ତ ପୂତ ପାବନ କ୍ଷେତ୍ର ବା ପାବନ, ମାନେ ଅତି ପବିତ୍ର ଭାବରେ ଏଇ ଯେଉଁ ମହୋଦଧିକୁ ଗ୍ରହଣ କରାଯାଏ। ତେଣୁ ଏଇ ଯେଉଁ ପବିତ୍ର ଯେଉଁ ପୂତ ପାବନ ଭୂଖଣ୍ଡର ଯେଉଁ 2 କ୍ରୋଶ ଜାଗା ହେଉଛନ୍ତି ମହୋଦଧି ମଧ୍ୟରେ ରହିଛି। ଆମର ପଞ୍ଚକୋଶୀ କ୍ଷେତ୍ର ହେଉଛନ୍ତି ଶ୍ରୀକ୍ଷେତ୍ର। ଶ୍ରୀକ୍ଷେତ୍ରକୁ ଯଦି ଆମେ ଦେଖିବା, ସେ ହେଉଛନ୍ତି ପଞ୍ଚକୋଶୀ କ୍ଷେତ୍ର ଏବଂ ତାହା ମଧ୍ୟରୁ ଯେଉଁ 2 କ୍ରୋଶ ସେ ସାଗର ମଧ୍ୟରେ ଲୀନ ହୋଇଯାଇଛନ୍ତି। ତେଣୁ ସେତେବେଳେ ଯେତେବେଳେ ସାଗର ମହାସାଗର, ଯେଉଁ ପଞ୍ଚ ମହାସାଗର ମଧ୍ୟରେ ଆମର ଯଦି ଶାସ୍ତ୍ର ଅନୁଯାୟୀ ଆମେ ଦେଖିବା, ଯେଉଁ ଶ୍ରୀକ୍ଷେତ୍ରର ଏଇ ଯେଉଁ ମହୋଦଧିକୁ ସର୍ବୋତ୍କୃଷ୍ଟ ଭାବରେ ତାଙ୍କୁ ବିବେଚନା କରାଯାଏ। ତେଣୁ ସେଇ ଯେଉଁ ମହୋଦଧିଙ୍କର ଆଳତି, ଯେଉଁ ମହୋଦଧିଙ୍କର ଯେଉଁ ଆଳତି ପ୍ରତ୍ୟେକ ସନ୍ଧ୍ୟାରେ କରାଯାଇଥାଏ। ଏ ଯେଉଁ ମାର୍ଗଶିର ମାସର ଯେଉଁ ଅମାବାସ୍ୟା ଠାରୁ ପ୍ରତ୍ୟେକ ସୋମବାର ଯେଉଁ ପ୍ରତ୍ୟେକ ସନ୍ଧ୍ୟାରେ ଯେଉଁ ମହୋଦଧିଙ୍କର ଆଳତି କରାଯାଇଥାଏ। ଆମ ପୁରୀରେ ଥିବା ଆମର ଯେଉଁ ଶଙ୍କରାଚାର୍ଯ୍ୟ ପ୍ରତିଷ୍ଠା କରିଥିବା ଯେଉଁ ଗୋବର୍ଦ୍ଧନ ମଠ, ସେଇ ଯେଉଁ ଗୋବର୍ଦ୍ଧନ ମଠ ତରଫରୁ ଏଇ ଯେଉଁ ମହୋଦଧି ଆଳତି କରାଯାଇଥାଏ।
ସେ ଯେଉଁ ମହୋଦଧି ଆଳତି କରନ୍ତି, ସେଇଟା ହେଉଛି ସ୍ୱର୍ଗଦ୍ୱାର ନିକଟରେ ଯେଉଁ ନାରାୟଣ ହାଟଠାରେ, ସେଇଠାରେ ଯେଉଁ ଏଇ ଯେଉଁ ମହୋଦଧି ଆଳତି କରନ୍ତି ଆମର ପୁରୀର ଗୋବର୍ଦ୍ଧନ ମଠର ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ଏବଂ ତାଙ୍କ ସହିତ ଅନେକ ସାଧୁସନ୍ଥ ଏବଂ ଅନେକ ଯେଉଁ ଧାର୍ମିକ ବା ଜଗନ୍ନାଥ ପ୍ରେମୀ ଭକ୍ତମାନେ, ସେମାନେ ମଧ୍ୟ ତାଙ୍କ ସହିତ ଯାଆନ୍ତି। ଏଇ ଯେଉଁ ମହୋଦଧି ଆଳତି କରନ୍ତି ଏବଂ ବହୁତ ଆଡ଼ମ୍ବର ସହକାରେ ଏଇ ଯେଉଁ ମହୋଦଧି ଆଳତି କରାଯାଏ। ମାର୍ଗଶିର ମାସର ଯେଉଁ ଅମାବାସ୍ୟା ହିଁ ବିଶେଷ ତିଥି, ଯାହାକି ସମ୍ପୂର୍ଣ୍ଣ ଭାବରେ ଏ ଯେଉଁ ମହୋଦଧିଙ୍କୁ ସମର୍ପିତ କରାଯାଇଛି, ଯାହାକି ମହୋଦଧି ଅମାବାସ୍ୟା ମଧ୍ୟ ତାଙ୍କୁ କୁହାଯାଏ। ଏଇ ଦିନ ସ୍ୱତନ୍ତ୍ର ଭାବରେ ମହୋଦଧି ବା ତୀର୍ଥରାଜ ବା ସାଗର ଦେବତାଙ୍କର ବା ବରୁଣ ଦେବତାଙ୍କର ଆଳତି କରିବାର ଏକ ବିଶେଷ ବା ସ୍ୱତନ୍ତ୍ର ଧରଣରେ ତାଙ୍କର ଯେଉଁ ଆଳତି କରାଯାଇଥାଏ। ବର୍ଷ ସାରା ଯେଉଁ ଭକ୍ତମାନେ ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ ଶ୍ରୀକ୍ଷେତ୍ରରେ ପହଞ୍ଚନ୍ତି, ସେମାନେ ସର୍ବପ୍ରଥମେ ସେମାନେ ମହୋଦଧି ପାଖକୁ ଯାଆନ୍ତି। ସେଇଠାରେ ସେମାନେ ସ୍ନାନ କରନ୍ତି, ଦାନ କରନ୍ତି, ଯଜ୍ଞ କରନ୍ତି ଏବଂ ନିଜ ଉପରେ ମଧ୍ୟ ସେଇ ଯେଉଁ ମହୋଦଧି ବା ସମୁଦ୍ରର ଜଳକୁ ସିଞ୍ଚନ କରନ୍ତି ଏବଂ ଯାହାଦ୍ୱାରା କି ସେ ଯେଉଁ ମହୋଦଧିଙ୍କୁ ତାଙ୍କର ଯେଉଁ ପୂର୍ଣ୍ଣ ଫଳ ପ୍ରଦାନ ନିମନ୍ତେ ତାଙ୍କ ନିକଟରେ, ମହୋଦଧିଙ୍କ ନିକଟରେ ପ୍ରାର୍ଥନା କରନ୍ତି। ତାପରେ ଯାଇ ସେମାନେ ଶ୍ରୀମନ୍ଦିରକୁ ଆସନ୍ତି। ଶ୍ରୀମନ୍ଦିରରେ ଆସି ପତିତ ପାବନ ଦର୍ଶନ କରନ୍ତି। ତାପରେ ମନ୍ଦିର ଭିତରେ ପ୍ରବେଶ କରି ମହାପ୍ରଭୁଙ୍କର ଦର୍ଶନ କରନ୍ତି। ତେଣୁ କୁହାଯାଏ ଯେ ମହୋଦଧି ଦର୍ଶନ ବିନା ଶ୍ରୀକ୍ଷେତ୍ରରେ ଜଗନ୍ନାଥ ଦର୍ଶନ ଅଧୁରା ରହିଯାଏ ବୋଲି ଆମର ମାନେ ଅନେକ ଧର୍ମପ୍ରାଣ ବ୍ୟକ୍ତି ସେମାନେ ବିଶ୍ୱାସ କରନ୍ତି। ତେଣୁ ସେମାନେ ଶ୍ରୀକ୍ଷେତ୍ରକୁ ଗଲା ମାନେ ଆଗେ ମହୋଦଧି ଦର୍ଶନ କରିବେ। ସେଇଠାରେ ମହୋଦଧି ଜଳକୁ ସେ ସ୍ପର୍ଶ କରିବେ, ତାର ଯେଉଁ ବାଲି ରେଣୁକୁ ସେମାନେ ମଧ୍ୟ ମଥାରେ ଲଗାଇବେ, ଯାହାଫଳରେ କି ସେମାନେ ପବିତ୍ର ହେବେ ଏବଂ ମହୋଦଧିଙ୍କର ଯେଉଁ ଅନୁମତି ନେବେ ଯେ ଜଗନ୍ନାଥଙ୍କର ଦର୍ଶନ ସେମାନେ କରିବା ପାଇଁ ଯାଉଛନ୍ତି। ମହୋଦଧି, ଆପଣ ମହୋଦଧି ଯେଉଁ ଆପଣ ଅନୁମତି ପ୍ରଦାନ କରନ୍ତି, ହେ ସମୁଦ୍ର ଦେବତା, ହେ ମହୋଦଧି ଦେବତା, ଆପଣ ଅନୁମତି ପ୍ରଦାନ କରନ୍ତୁ, ଆପଣ ଆମକୁ ପୂର୍ଣ୍ଣ ପ୍ରଦାନ କରନ୍ତୁ। ତାପରେ ସେମାନେ ଯାଇ ଯେଉଁ ମହାପ୍ରଭୁଙ୍କର ଦର୍ଶନ କରନ୍ତି ଏବଂ ପୂର୍ଣ୍ଣ ବ୍ରହ୍ମଙ୍କର ଅଶେଷ କୃପା ପ୍ରାପ୍ତି ସେ ମଧ୍ୟ ଏଇ ଯେଉଁ ସାଗର ଦେବତା ବା ମହୋଦଧି ଠାରୁ ତାଙ୍କର କୃପାରୁ ବା ତାଙ୍କର ଆଦେଶ ପରେ ତାପରେ ସେମାନେ ଯାଆନ୍ତି, ଅନୁମତି ନେଇ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଯାଆନ୍ତି। ଏବଂ ଆମର ଅତୀତର ପରମ୍ପରାରେ ଯଦି ଦେଖିବା, ଶ୍ରୀକ୍ଷେତ୍ରରେ ଥିବା ଯେଉଁ ବାଲିସାହି ଠାରେ ଥିବା ଯେଉଁ ଉଆଁସ ଦାଣ୍ଡ, ସେଇଠାରେ ଉଗ୍ରସେନଙ୍କର ଆଶ୍ରମ ରହିଛି ଏବଂ ସେଠାରେ ଯେଉଁମାନେ ଆସନ୍ତି ଶ୍ରୀକ୍ଷେତ୍ରକୁ, ମହୋଦଧି ଯେତେବେଳେ ଦର୍ଶନ କରିବାକୁ ଯାଆନ୍ତି ବା ମହୋଦଧିରେ ସ୍ନାନ କରିବା ପାଇଁ ଯାଆନ୍ତି, ସେମାନେ ଏଇ ଯେଉଁ ଉଗ୍ରସେନଙ୍କ ଠାରୁ ଅନୁମତି ଭିକ୍ଷା କରନ୍ତି। ଉଗ୍ରସେନ ହେଉଛନ୍ତି କଂସ ମହାରାଜାଙ୍କର ଯେଉଁ ପିତା ଉଗ୍ରସେନ, ତାଙ୍କର ମଧ୍ୟ ଏକ ଆଶ୍ରମ ମଧ୍ୟ ରହିଛି ଆମର ଯେଉଁ ଶ୍ରୀକ୍ଷେତ୍ରରେ ବାଲିସାହି ଠାରେ ଯେଉଁ ଉଆଁସ ଦାଣ୍ଡ ନିକଟରେ ଉଗ୍ରସେନଙ୍କର ଆଶ୍ରମ ରହିଛି। ସେଠାରେ ଅତୀତରେ ଲୋକମାନେ ସେଇ ଯେଉଁ ଉଗ୍ରସେନଙ୍କର ଅନୁମତି ନେଇ ତାପରେ ସେମାନେ ମହୋଦଧି ଦର୍ଶନ କରିବା ପାଇଁ ଯାଉଥିଲେ। ବର୍ତ୍ତମାନ ସେଭଳି ଆଉ ପରମ୍ପରା ନାହିଁ। ତେଣୁ ପ୍ରତ୍ୟେକ ଅମାବାସ୍ୟା ତିଥିରେ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ସେ ତାଙ୍କର ଯେଉଁ ଚଳନ୍ତି ପ୍ରତିମା, ସେ ଅମାବାସ୍ୟା ନାରାୟଣ ଭାବରେ ସେ ସାଗରକୁ ବିଜେ କରନ୍ତି ପ୍ରତ୍ୟେକ ଅମାବାସ୍ୟା ଦିନ। ପ୍ରତ୍ୟେକ ଅମାବାସ୍ୟା ଦିନ ସେମାନେ ଅମାବାସ୍ୟା ନାରାୟଣ ଭାବରେ ସେ ଯେଉଁ ସାଗରକୁ ବିଜେ କରନ୍ତି ଏବଂ ସେଠାରେ ତାଙ୍କର ବିଧିବିଧାନ ଅନୁଯାୟୀ ତାଙ୍କର ମଧ୍ୟ ସ୍ୱତନ୍ତ୍ର ଭାବରେ ପୂଜାର୍ଚ୍ଚନା କରାଯାଇଥାଏ। ଏବଂ ଏଇ ଯେଉଁ ମହୋଦଧି ମହାପ୍ରଭୁଙ୍କର ଶ୍ୱଶୁରାଳୟ, ମୁଁ କହିଲି ଯେ ବରୁଣ ଦେବତା ସେ ଏବଂ ଲକ୍ଷ୍ମୀଙ୍କର ସେ ହେଉଛନ୍ତି ପିତା। ସେଇଥିପାଇଁ କୁହାଯାଏ ଲକ୍ଷ୍ମୀଙ୍କୁ ସିନ୍ଧୁ ଜେମା କୁହାଯାଏ ଏବଂ ବରୁଣ ଜେମା କୁହାଯାଏ। ଏବଂ ସେଇଟା ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ବା ବିଷ୍ଣୁଙ୍କର ସେ ହେଉଛନ୍ତି ସେଇଟା ଶ୍ୱଶୁରାଳୟ। ଏବଂ ଯେତେବେଳେ ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଯେଉଁ ଏଇ ଯେଉଁ ଦୀର୍ଘ ଏକ ମାସ ବ୍ୟାପୀ ଲକ୍ଷ୍ମୀ କ'ଣ କରନ୍ତି? ତାଙ୍କର ପିତ୍ରାଳୟକୁ ଯାତ୍ରା କରନ୍ତି, ଅର୍ଥାତ୍ ତାଙ୍କର ସାଗର ବରୁଣ ଦେବତାଙ୍କର ଗୃହକୁ ସେ ଯାତ୍ରା କରନ୍ତି। ପିତ୍ରାଳୟକୁ ସେ ଏକ ମାସ ଧରି ଯେତେବେଳେ ଯାତ୍ରା କରନ୍ତି, ସେତେବେଳେ ମକର ସଂକ୍ରାନ୍ତି ଦିନ ସେ ଯେତେବେଳେ ଫେରନ୍ତି, ମକର ଚାଉଳ ଧରି ସେ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରନ୍ତି। ଏଭଳି ପରମ୍ପରା ରହିଛି। ଏବଂ ସେଇ ସମୟରେ ମଧ୍ୟ ଏକ ମାସ ବ୍ୟାପୀ ଆମର ମହାଲକ୍ଷ୍ମୀ ସେ ତାଙ୍କର ପିତ୍ରାଳୟ ବା ବରୁଣାଳୟକୁ ଯାଇଥିବାରୁ ମହାପ୍ରଭୁଙ୍କ ଠାରେ ମା ଯଶୋଦା ସେ ପହିଲି ଭୋଗ ତାଙ୍କର ପ୍ରାତଃ କାଳରୁ ପହିଲି ଭୋଗ ତାଙ୍କୁ ଅର୍ପଣ କରନ୍ତି। ତେଣୁ ଏଇ ଯେଉଁ ମହାପ୍ରଭୁ, ଏଇ ଯେଉଁ ଆମର ଯେଉଁ ମହାପ୍ରଭୁଙ୍କର ଏଇ ଯେଉଁ ଅମାବାସ୍ୟା ବା ମହାପ୍ରଭୁ ଅମାବାସ୍ୟା ରୂପ ଧାରଣ କରନ୍ତି ଏବଂ ଯାହାଫଳରେ ସେ ଅମାବାସ୍ୟା ନାରାୟଣ ରୂପରେ ସେ ଆସନ୍ତି, ଏଇ ଯେଉଁ ମହୋଦଧି କୂଳକୁ ଆସନ୍ତି। ସେଇଥିପାଇଁ ଏଇ ଯେଉଁ ମହୋଦଧିର ପ୍ରତ୍ୟେକ ବାଲିରେଣା ଏବଂ ତାଙ୍କର ବାଲିରେଣୁ, ତାଙ୍କର ପବିତ୍ର ସେ ଜଳ ସେ ଅତ୍ୟନ୍ତ ପବିତ୍ର। ତେଣୁ ତାକୁ ମୁଣ୍ଡରେ ମାରିବା, ଆମେ ଯେ ମହୋଦଧିର ସେଇ ଯେଉଁ ଜଳବିନ୍ଦୁକୁ ଆମେ ସେଥିରେ ସ୍ନାନ କରିବା ଏବଂ ତାଙ୍କର ବାଲି ରେଣୁକୁ ଯଦି ଆମେ ମୁଣ୍ଡରେ ମାରିବା, ତାହେଲେ ଆମେ ନିଶ୍ଚିତ ଭାବରେ ପବିତ୍ର ହୋଇଯିବା। ଏବଂ ସ୍ୱର୍ଗଦ୍ୱାର ନିକଟରେ ଯେଉଁ ତାଙ୍କର ସ୍ୱତନ୍ତ୍ର ଭାବରେ ଏଇ ଯେଉଁ ଆଳତି କରାଯାଏ, ମହାପ୍ରଭୁଙ୍କର ଯେଉଁ ଚରଣ ଧୋଉଛନ୍ତି ଏଇ ଯେଉଁ ମହୋଦଧି, ଭକ୍ତମାନେ ସମ୍ପୂର୍ଣ୍ଣ ଭାବରେ ତାଙ୍କର ପାପ ତାପ ସେସବୁ ନଷ୍ଟ କରିବା, ବିନଷ୍ଟ କରିଦେବାର ସମର୍ଥ ମଧ୍ୟ ରହିଛି ଏଇ ଯେଉଁ ମହୋଦଧିଙ୍କର। ତେଣୁ ମାର୍ଗଶିର ମାସର ଏଇ ଯେଉଁ ଅମାବାସ୍ୟା, ଏଇ ବିଶେଷ ଧରଣରେ ଏଇ ଯେଉଁ ମହୋଦଧିଙ୍କର ଆଳତି କରାଯାଏ। ବର୍ଷ ସାରା ଯେତେ ଅମାବାସ୍ୟା ରହିଛି, ସେଇ ଅମାବାସ୍ୟାରେ ମଧ୍ୟ, ପ୍ରତ୍ୟେକ ଅମାବାସ୍ୟାରେ ମଧ୍ୟ ମହାପ୍ରଭୁ ଜଗନ୍ନାଥ ସେ ଆସନ୍ତି ତାଙ୍କର ଯେଉଁ ମହୋଦଧି ନାରାୟଣ ରୂପରେ ସେ ମଧ୍ୟ ଆସନ୍ତି ଯେଉଁ ମହୋଦଧି କୂଳକୁ। କିନ୍ତୁ ଏଇ ଯେଉଁ ମହୋଦଧିରେ ଆମର ଯଦି ମହୋଦଧି ଅମାବାସ୍ୟାରେ ଯେଉଁ ସ୍ୱତନ୍ତ୍ର ଭାବରେ ତାଙ୍କର ଆଳତି କରାଯାଏ ଏବଂ ମହୋଦଧି ସେ ସମୁଦ୍ର ଦେବତା, ସେ ପ୍ରାୟ ଅତୀତରେ ସେ ଶ୍ରୀମନ୍ଦିର 22 ପାହାଚ ଭିତରକୁ ମଧ୍ୟ ମାଡ଼ି ଆସି ମହାପ୍ରଭୁଙ୍କର ରତ୍ନ ସିଂହାସନ ପର୍ଯ୍ୟନ୍ତ ଚାଲି ଆସୁଥିଲେ ଅତୀତରେ। ତେଣୁ ଯେତେବେଳେ ହନୁମାନଙ୍କୁ ଭଗବାନ ଆଦେଶ ଦେଲେ, ଭକ୍ତମାନେ ଯେତେବେଳେ ସେମାନେ କଷ୍ଟ ପାଇଲେ ଯେ ମହାପ୍ରଭୁ ଏଭଳି ଭାବରେ ସେ ଜଳାର୍ଣ୍ଣବ ହୋଇଯାଉଛନ୍ତି, ସେତେବେଳେ ହନୁମାନ ସେ ଯାଇଥିଲେ ଯେ ସମୁଦ୍ର କୂଳରେ ଯାଇ ସେ ସମୁଦ୍ରକୁ ମଧ୍ୟ ସମୁଦ୍ର ଦେବତାଙ୍କୁ ସେଇଠାରେ ଅଟକି ରଖିଥିଲେ। ତାପରେ ଯେତେବେଳେ ହନୁମାନ ଯେତେବେଳେ ମଝିରେ ମଝିରେ ଚାଲି ଆସନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ, ସେତେବେଳେ ଏଇ ଯେଉଁ ସମୁଦ୍ର ଦେବତା ବା ମହୋଦଧି ମଧ୍ୟ ତାଙ୍କର ପଛେ ପଛେ ସେ ମଧ୍ୟ ମାଡ଼ି ଆସନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ, ଯାହାଫଳରେ କି ସମୁଦ୍ର ମଧ୍ୟ ଯେଉଁ ଆମର ଯେଉଁ ଶ୍ରୀମନ୍ଦିର ସେ ଜଳାର୍ଣ୍ଣବ ହୋଇଯାଏ। ତାପରେ ଭକ୍ତମାନଙ୍କର ପ୍ରାର୍ଥନାରେ ଏଇ ଯେଉଁ ହନୁମାନଙ୍କୁ ସେଇଠାରେ ବାନ୍ଧି ରଖାଗଲା, ବାନ୍ଧି ବେଡ଼ିକିରି ତା ବେଡ଼ିରେ ତାକୁ ବାନ୍ଧି ରଖାଗଲା, ଯାହାଫଳରେ ସେ ବେଡ଼ି ହନୁମାନ ନାମରେ ସେ ବିଖ୍ୟାତ ହେଲେ। ଯାହାଫଳରେ କି ଯେଉଁ ମହୋଦଧି ସେ ତାର ଆଉ ସେଇଦିନ ଠାରୁ ସାଗର ଲଙ୍ଘନ କଲେ ନାହିଁ। ହନୁମାନ ରହିଥିବାରୁ ତାଙ୍କର ସାଗର ମଧ୍ୟ ସେ ଆଉ ଲଙ୍ଘନ କଲେ ନାହିଁ। ତାପରେ ହନୁମାନ ମଧ୍ୟ ଶ୍ରୀକ୍ଷେତ୍ରରେ ଯେଉଁ ଶ୍ରୀମନ୍ଦିରରେ ସେ ଶବ୍ଦଭେଦୀ ହନୁମାନ ରୂପରେ ମଧ୍ୟ ଅଛନ୍ତି। ଯେଉଁ ସମୁଦ୍ରର ଯେଉଁ ଗର୍ଜନକୁ ସେ ମଧ୍ୟ ପ୍ରତିରୋଧ କରନ୍ତି। ମହାପ୍ରଭୁଙ୍କର ନିଦ୍ରାରେ ଯେଭଳି ଭାବରେ ବ୍ୟାଘାତ ସୃଷ୍ଟି ନ ହୁଏ, ସେଇଥିପାଇଁ ମଧ୍ୟ ସେ ଯେଉଁ ଶବ୍ଦଭେଦୀ ହନୁମାନ ରୂପରେ ବିରାଜମାନ କରୁଛନ୍ତି। ଏବଂ ମେଘନାଦ ପ୍ରାଚୀରୀ ମଧ୍ୟ ନିର୍ମାଣ କରାଯାଇଛି। ସମୁଦ୍ର ଗର୍ଜନ ମହାପ୍ରଭୁଙ୍କର ନିଦ୍ରାରେ ଯେଭଳି ଭାବରେ ବ୍ୟାଘାତ ସୃଷ୍ଟି ନ କରିବେ, ସେଇଥିପାଇଁ ଏଇ ଯେଉଁ ସମୁଦ୍ରଙ୍କୁ ଦେବତା ବା ବରୁଣ ଦେବତା ଭାବରେ ତାଙ୍କୁ ବିବେଚନା କରି ସେ ତାଙ୍କର ଏଇଭଳି ଭାବରେ ଯେଉଁ ମହୋଦଧି ଅମାବାସ୍ୟାରେ ତାଙ୍କର ଆଳତି, ସ୍ୱତନ୍ତ୍ର ଧରଣର ଆଳତି କରାଯାଇଥାଏ। ଆପଣମାନେ ଶୁଣିଲେ ଏ ସମ୍ପର୍କରେ। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।